ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ପୀଡ଼ିତା। ଦିଲ୍ଲୀ ଏମ୍ସ ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି, କାରଣ ଆଜି ହିଁ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି କି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଦିନ ହେଲାଣି ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମେ ତ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ କାଲି ଆମେ ଏମ୍ସ ପରିସରରେ ହାଇ ଡ୍ରାମା ଦେଖିଥିଲେ। ଆଜି ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପହଞ୍ଚିବା ପରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି କି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ବର୍ତ୍ତମାନର ଅପଡେଟ୍ ବା ସ୍ଥିତି ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଅର୍ଥାତ୍ ପୀଡ଼ିତା ଜଣକ ସଙ୍କଟାପନ୍ନ ଅବସ୍ଥାରେ ଥିବା ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି। ଆମେ ପୂର୍ବରୁ ହିଁ ଜାଣିଛେ ବା ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଥିଲା ପୀଡ଼ିତାଙ୍କର ପ୍ରାୟ 70ରୁ 75% ପୋଡ଼ିଯାଇଛି। ତେଣୁ ଏତେ ପରିମାଣରେ ପୋଡ଼ିଯିବା ଫଳରେ ଅନେକ ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା। ତା ପୂର୍ବରୁ ଏକ ସ୍ୱତନ୍ତ୍ର କରିଡର କରାଯାଇଥିଲା ଏବଂ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ପହଞ୍ଚିବା ପରେ ତାଙ୍କୁ ସେଠାରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା। ପୀଡ଼ିତାଙ୍କ ସାଙ୍ଗରେ ରହିଥିଲେ ଭୁବନେଶ୍ୱର ଏମ୍ସରୁ ଯାଇଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏହାବାଦ ପୀଡ଼ିତାଙ୍କ ପରିବାର ବା ସମ୍ପର୍କୀୟ ମଧ୍ୟ ଦିଲ୍ଲୀ ଏମ୍ସରେ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି ଏବଂ ସେଥିରେ କୁହାଯାଇଛି କି ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଅନେକ ଆଶଙ୍କା ଏବେ ମଧ୍ୟ ରହିଛି, ଅର୍ଥାତ୍ ଏବେ ମଧ୍ୟ ପୀଡ଼ିତା ଜଣକ ଲଢ଼େଇ ଜାରି ରଖିଛନ୍ତି। ଦିଲ୍ଲୀ ଏମ୍ସ ପକ୍ଷରୁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, କିନ୍ତୁ ଦିଲ୍ଲୀ ଏମ୍ସ ପକ୍ଷରୁ ଯେଉଁ କଥା କୁହାଯାଉଛି ଏହା ନିଶ୍ଚୟ ଚିନ୍ତାଜନକ ଅଟେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଦିଲ୍ଲୀ ଏମ୍ସ ସୂତ୍ରରୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏପଟେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ବିରୋଧୀ ଏହାକୁ ନେଇ ଉତ୍ତେଜିତ, ବିରୋଧୀ ଧାରଣା ପ୍ରତିବାଦ ଦେଉଛନ୍ତି। ଏପଟେ ଆମେ ଦେଖୁଛେ ପୋଲିସ ମଧ୍ୟ ତଦନ୍ତକୁ ଅଗ୍ରଗତି କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳି କିଛି ସୁରାଗ ପାଇନାହିଁ। କିଏ ଅଭିଯୁକ୍ତ, ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ପଟୁ ଏମାନେ ଆସିଥିଲେ, କେଉଁ ଆଡ଼େ ଗଲେ, ଏ ତମାମ ତଥ୍ୟ ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ଏବଂ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏପଟେ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଗତକାଲି ହିଁ ସୂଚନା ଦିଆଯାଇଥିଲା ଆବଶ୍ୟକତା ମୁତାବକ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ଏବଂ ଆଜି ହିଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ ସମୟର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ସ୍ୱତନ୍ତ୍ର କରିଡରର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସାଙ୍ଗରେ ଯାଇଥିଲେ ଏବଂ ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ପହଞ୍ଚିଥିଲେ। ତାପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯିବା ପରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏସବୁ ଭିତରେ ଖବର ଆସୁଛି ଦିଲ୍ଲୀ ଏମ୍ସ ପକ୍ଷରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସ ଗଲେ ବଳଙ୍ଗା ପୀଡ଼ିତା, ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଗଲେ ଦିଲ୍ଲୀ। ଆଉ ସ୍ଥାନାନ୍ତର ସମୟରେ ପୋଲିସ କରିଥିଲା ଗ୍ରୀନ୍ କରିଡର। ପୀଡ଼ିତାଙ୍କ ସହିତ ଅଛନ୍ତି ଡାକ୍ତରୀ ଟିମ୍ ଏବଂ ସମ୍ପର୍କୀୟ। ପୀଡ଼ିତାଙ୍କୁ ଏୟାରଲିଫ୍ଟ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଏ ହେଉଛି ଭୁବନେଶ୍ୱର ଏମ୍ସର ସେହି ସମୟର ଦୃଶ୍ୟ, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ନେବାକୁ ପ୍ରସ୍ତୁତ ହେଉଥିଲା ମେଡିକାଲ ଟିମ୍। ମେଡିକାଲର ଚାରିପାଖେ ଦେଖିବାକୁ ମିଳିଥିଲା ପୋଲିସର ଛାଉଣି। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେବାର ଠିକ୍ 24 ଘଣ୍ଟା ପରେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ପୀଡ଼ିତା। ମେଡିକାଲରୁ ଏୟାରପୋର୍ଟ କେମିତି ଶୀଘ୍ର ଆମ୍ବୁଲାନ୍ସ ପହଞ୍ଚି ପାରିବ, ସେ ନେଇ ପ୍ରସ୍ତୁତ ହୋଇଥିଲା ଗ୍ରୀନ୍ କରିଡର।
ତେଣୁ ପରିବାର ସହମତି ପ୍ରକାଶ କରିଛନ୍ତି ଯେ ଉଚ୍ଚମାନର ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ନେବା ପାଇଁ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ପହଞ୍ଚିଛି। ଆଉ ଯେହେତୁ ଆମେ ରହିଛୁ ବର୍ତ୍ତମାନ ଏମ୍ସର ବର୍ନ ୱାର୍ଡ଼ ପାଖରେ, ଯେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଏଠି ଯେ ଡକ୍ଟର ଟିମ୍ ଭିତରେ ଅଛନ୍ତି।
ମଧ୍ୟାହ୍ନ 12ଟା 24, ଏୟାରଲିଫ୍ଟ ପାଇଁ ପୀଡ଼ିତାଙ୍କ ଆମ୍ବୁଲାନ୍ସ ଭୁବନେଶ୍ୱର ଏମ୍ସରୁ ବାହାରିଲା। ଏମ୍ସରୁ ଖଣ୍ଡଗିରି, ଫାୟାର ଷ୍ଟେସନ, ଓୟୁଏଟି ଦେଇ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପୀଡ଼ିତାଙ୍କ ଆମ୍ବୁଲାନ୍ସ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗ୍ରୀନ୍ କରିଡର ଯୋଗୁଁ ମାତ୍ର 15 ମିନିଟ୍ରେ ପୀଡ଼ିତାଙ୍କ ଆମ୍ବୁଲାନ୍ସ ଏୟାରପୋର୍ଟରେ ପହଞ୍ଚି ଯାଇଥିଲା। ପୀଡ଼ିତାଙ୍କ ଆମ୍ବୁଲାନ୍ସ ଯିବା ସମୟରେ ସେହି ରାସ୍ତାକୁ ଖାଲି କରାଯାଇଥିଲା। ଗ୍ରୀନ୍ କରିଡରରେ ବ୍ୟବହାର ହୋଇଥିଲା 15ଟି ପୋଲିସ ଗାଡ଼ି। ଏହି ସମୟରେ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ତଦାରଖ କରିଥିଲେ ଖୋଦ୍ ଟ୍ରାଫିକ୍ ଡିସିପି।
ଟ୍ରାଫିକ୍ ପୁଲିସକୁ ପୁରା ରୁଟ୍ ଉପରେ ଲଗାଇଛୁ, ତା ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ମଧ୍ୟ ଦେଇଛୁ। और ଯେମିତି ଗୋଟେ ଭିଆଇପି ମୁଭମେଣ୍ଟ ହେଉଛି, ଯେମିତି ଗୋଟେ ରାସ୍ତା କ୍ଲିୟର ରହୁଛି, ସେମିତି ଆମେ ନେଇକି ଯିବା ପାଇଁ ଚେଷ୍ଟା କରୁଛୁ, ପ୍ଲାନ୍ କରିଛୁ। ପୁରା କ୍ଲିୟର ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ସମୟ ଲାଗିବ ଅନୁମାନ ପାଖାପାଖି?
ଜଲ୍ଦିରୁ ଜଲ୍ଦି ନେଇକି।
ଏୟାରଲିଫ୍ଟ ସମୟରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁରା ଆଲର୍ଟ ରହିଥିଲା ଭୁବନେଶ୍ୱର ଏମ୍ସ ଟିମ୍। ଏମ୍ସରୁ ଏୟାରପୋର୍ଟ ଯାଏଁ ଏକ ଟିମ୍ ମଧ୍ୟ ସାଙ୍ଗରେ ଯାଇଥିଲା। ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର ପାଇଁ ଭୁବନେଶ୍ୱର ଏମ୍ସକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱର ଏମ୍ସର ଅନୁମତି ପରେ ସକାଳୁ ସକାଳୁ ମେଡିକାଲ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ମେଡିକାଲ ଓ ପୋଲିସ ଟିମ୍। ପୀଡ଼ିତାଙ୍କ ବାପା ହଁ କହିବା ପରେ ମେଡିକାଲ ସର୍ତ୍ତରେ ଦସ୍ତଖତ କରିଥିଲେ। ଦିଲ୍ଲୀ କିଏ ଯିବ ସେ ନେଇ ପୋଲିସ 5 ଜଣଙ୍କର ପ୍ରମାଣପତ୍ର ମାଗିଥିଲା। ଆଧାର ସମେତ ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ ପରେ ପୀଡ଼ିତାଙ୍କ ବାପା, ଦାଦା ଓ ପିଉସୀଙ୍କୁ ନେଇ ପୋଲିସ ବାହାରିଥିଲା ଏୟାରପୋର୍ଟ।
ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି। ଆଉ AIIMS Delhi definitely one of the best institution in India. ସେଠି ଗଲେ ବେଟର। ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ। ଆଉ ଫାଇନାଲି ଡିସାଇଡ୍ ହେବ କିଏ କେମିତି କ'ଣ ଆମେ କରିବା ଆଉ but doctors team will accompany.
Bhubaneswar AIIMS ନିର୍ଦ୍ଦେଶକଙ୍କ ସୂଚନା ମୁତାବକ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ଅପେକ୍ଷା ଆଜି ଉନ୍ନତି ଆସିଛି। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଯାଉଥିବାରୁ ପୀଡ଼ିତାଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି ସମ୍ପର୍କୀୟ ଭାଇ।
ନିଶ୍ଚିତ ଭାବରେ ଛନକା ପଶିଯାଇଛି, କାହିଁକିନା ଏମିତି ଗୋଟେ ପରେ ଗୋଟେ ଯଦି ହେଉଛି ତାହେଲେ ଆମେ ସେଫ୍ ହିଁ ନୁହଁ। ଆମେ ତ ଛୋଟ ଛୋଟ ଛୁଆମାନେ ବି ସେଫ୍ ନୁହନ୍ତି। ତ ସେମିତି ଯେମିତି ହେଲେ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି, ସେମିତି ଯେମିତି ହେଲେ ଦେଖ। ଶୁଣନ୍ତୁ, ଆମର ପୋଲିସ ଡିପାର୍ଟମେଣ୍ଟ ସହିତ ଆମର ଅଛନ୍ତି ସିନିୟର ମାନେ, ସବୁ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଅଛି। ସେତିକି ସହଯୋଗ ତରଫରୁ ଆମେ ଏତିକି ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରୁଛୁ।
ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ପହଞ୍ଚିବା ପରେ ସେଠାରେ ଏମ୍ସକୁ ଆମ୍ବୁଲାନ୍ସରେ ଯାଇଛନ୍ତି ପୀଡ଼ିତା। ସେଠାରେ ପୂର୍ବରୁ ପ୍ରସ୍ତୁତ ରହିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆରମ୍ଭ କରିଦେଇଛନ୍ତି ଚିକିତ୍ସା। ଶୀଘ୍ର ପୀଡ଼ିତା କେମିତି ସୁସ୍ଥ ହେବେ ସେ ନେଇ ଡାକ୍ତର ପ୍ରୟାସ କରୁଥିବା ବେଳେ ପ୍ରାର୍ଥନା କରୁଛି ସାରା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଳଙ୍ଗା ଘଟଣାରେ ପୋଲିସର ହାତ ଖାଲି। ଖୋଦ୍ ଡିଜିପି, ଆଇଜି, ଏସ୍ପି ଘଟଣାସ୍ଥଳରେ ଛାନଭିନ୍ କରିଥିଲେ ବି ଏଯାଏଁ ହୋଇନି କୌଣସି ଗିରଫଦାରୀ। ଫରେନ୍ସିକ୍ ଟିମ୍ ବି ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ସେପଟେ ସିସିଟିଭିରେ ଦୁର୍ବୃତ୍ତଙ୍କ ସୁରାଗ ମିଳୁନଥିବା ଜଣାପଡ଼ିଛି। ତେବେ ଡିଜିପି କହିଛନ୍ତି, ମାମଲାର ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି। ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବୁ। ତେବେ ପ୍ରଶ୍ନ ଉଠୁଛି, ଯଦି ପରିବାରର କାହା ସହିତ ବିବାଦ ନଥିଲା ତେବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ କାହିଁକି?
ବଳଙ୍ଗା ଘଟଣାର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି ଖୋଦ୍ ପୋଲିସ ଡିଜି, ଆଇଜି ଓ ଏସ୍ପି। ମାମଲାର ଅଗ୍ରଗତି ନେଇ ଡିଜିପି ଆଲୋଚନା କରିଛନ୍ତି। ଡିଜିପି କହିଛନ୍ତି, ଉଭୟ ଏମ୍ସ ଓ ରାଜ୍ୟ ଫୋରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବୁ।
ଆଜି ଆମର ଦୁଇଟା specialise team, state forensic science team और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ।
ଉଭୟ ଏମ୍ସ ଓ ରାଜ୍ୟ ଫୋରେନ୍ସିକ୍ ଟିମ୍ ବଳଙ୍ଗାରେ ତଥ୍ୟ ସଂଗ୍ରହ କରିଛନ୍ତି। ପୀଡ଼ିତାଙ୍କ ପୋଷାକର କିଛି ପୋଡ଼ା ଅଂଶ ମିଳିଛି। ତେବେ କେଉଁ ତିନି ଜଣ ଏମିତି କଲେ ତାର କିଛି ଟେର ମିଳୁନି। ସେମାନେ କୁଆଡ଼ୁ ଆସିଲେ, କୁଆଡ଼େ ଗଲେ ତାହା ଜଣାପଡ଼ୁନି। ଗତକାଲି ପୀଡ଼ିତାଙ୍କ ସମ୍ପର୍କୀୟ, ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଉଛି। ହେଲେ ଏଯାଏଁ କାହାରିକୁ ଅଟକ କିମ୍ବା ଗିରଫ କରାଯାଇନାହିଁ। ତିନି ଜଣ ଦୁର୍ବୃତ୍ତ ଆସିଥିଲେ ନା ନାହିଁ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଭେରିଫାଏ କରାଯାଉଛି, ତାଙ୍କୁ ପଚରା ପଚରି କରାଯାଉଛି।
କେତେ ଜଣଙ୍କୁ ପଚରାଉଚରା କରାଗଲାଣି?
ରୋଲ ଅଛି ନା ନାହିଁ? ଆ ଭିତରେ ତିନି ଜଣ ଯୁବକଙ୍କ ରୋଲ ଅଛି ନା ନାହିଁ? ଯୋଉ ତିନି ଜଣ
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସାର୍, ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
ସେପଟେ ପୀଡ଼ିତା ସମ୍ପର୍କୀୟ ଭାଇ ଦୋହରାଇଛନ୍ତି ତିନି ଦୁର୍ବୃତ୍ତଙ୍କ କଥା। ପୀଡ଼ିତା କହୁଛନ୍ତି, ତିନି ଦୁର୍ବୃତ୍ତଙ୍କୁ ମୁଁ ଚିହ୍ନି ନାହିଁ। ସମ୍ପର୍କୀୟ ଭାଇ ଏକଥା ବି କହିଛନ୍ତି, ଘଟଣା ପୂର୍ବରୁ କାହା ସହ ଝଗଡ଼ା ହୋଇନଥିଲା।
କଥା ହେଉଛି, ଟିକେ ବହୁତ ମାନେ ତକଲିଫରେ ଅଛି ସେ, କାହିଁକିନା କାନ୍ଦୁଛି ବି ସେ, କାହିଁକିନା ଏତିକି ଜିନିଷ ମୁଁ ଦେଖୁଛି, କାହିଁକିନା କହି ନପାରୁ କିନ୍ତୁ ବୁଝିପାରୁଛି ବହୁତ ଜିନିଷ।
ଘର ଲୋକ ହିସାବରେ ତିନି ଦୁର୍ବୃତ୍ତଙ୍କ ବିଷୟରେ ଆପଣଙ୍କ ସାଙ୍ଗରେ କିଛି କଥା ହେଇଥିଲେ?
ନାଇଁ, କୌଣସି ପ୍ରକାର କିଛି ପ୍ରକାର କଣ୍ଟାକ୍ଟ ନାହିଁ। ସେ ବି ଅନନୋନ୍ ପର୍ସନ୍ ବୋଲି କହୁଛି, ସେ ବି କାହାକୁ ଚିହ୍ନିନି, କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନି। ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି।
ତେବେ ବଳଙ୍ଗା ଘଟଣାର ସତ କ'ଣ? 2 ଦିନରେ ପୋଲିସ 50ରୁ ଅଧିକ ଜଣଙ୍କୁ ପଚରାଉଚରା କରିଛି। ସିସିଟିଭି ଫୁଟେଜରୁ ତିନି ଦୁର୍ବୃତ୍ତଙ୍କ ସମ୍ପର୍କିତ ଦୃଶ୍ୟ ମିଳୁନଥିବା ସୂଚନା ମିଳୁଛି। ଘଟଣାସ୍ଥଳରୁ ଯେଉଁ କମ୍ପାନୀର ଦୁଇଟି କିରୋସିନ ବୋତଲ ମିଳିଥିଲା, ସେହି କମ୍ପାନୀର ବୋତଲ ପୀଡ଼ିତାଙ୍କ ଘରେ ବି ମିଳିଥିବା ସୂଚନା ମିଳିଛି। କାହା ସହ ବିବାଦ ନଥିବା କହୁଛନ୍ତି ପରିବାର। ଜୋର ଜବରଦସ୍ତି କଥା ପୀଡ଼ିତା ମଧ୍ୟ କହିନାହାନ୍ତି। ସେପଟେ ଜଣେ ପୁରୁଷ ବନ୍ଧୁ ଓ ତାଙ୍କ ବାପାଙ୍କୁ ଜେରା ଚାଲିଛି। ଆଉ ପୂର୍ବରୁ ପୀଡ଼ିତା କହିଥିଲେ, ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସିଥିଲେ, ପଛପଟୁ ଆସି ତାଙ୍କୁ କିଛି ଦୂର ଉଠାଇ ନେଇଥିଲେ, କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନି ନଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକ ଓ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।